ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଅତି ପ୍ରିୟ ଭୋଗ ସାକରପଟି। କୁହାଯାଏ, ଚୈତ୍ର ମାସ ଦେବୀ ମାଙ୍କର ମାସ ଅଟେ ଏବଂ ଏହି ମାସରେ ମାଙ୍କୁ ଭକ୍ତିରେ ପୂଜା କଲେ ଭକ୍ତର ଦୁଃଖ ଶୁଣିଥାନ୍ତି। ତେଣୁ ମାଙ୍କୁ ଖୁସି କରିବା ପାଇଁ ମାଙ୍କ ପାଖରେ ତାଙ୍କ ଅତି ପ୍ରିୟ ସାକରପଟି ଭୋଗ ଲଗାଇଥାଏ ଭକ୍ତ। ଏହି ସାକରପଟି ଫାଲ୍ଗୁନ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ପଶ୍ଚିମ ଓଡ଼ିଶାର ମନ୍ଦିରମାନଙ୍କରେ ମୁଖ୍ୟ ଭୋଗ ଭାବେ ଲଗାଯାଏ, ଯେଉଁଥିପାଇଁ ଏହି ସମୟରେ ସାକରପଟି ଭୋଗର ଚାହିଦା ମଧ୍ୟ ବେଶ୍ ଅଧିକ ରହିଥାଏ। ଏହି ସାକରପଟି କେବଳ ବରଗଡ଼ ଜିଲ୍ଲାର ଲସ୍ତଲା ଗ୍ରାମରେ ତିଆରି କରାଯାଏ।
ଆଉ ଏଇଟା ଆମର ପୂର୍ବପୁରୁଷାନୁ ଏଟା କରି ଆଣୁଛୁ 70-80 ବରଷ ହେଲାନ। ଆଗକେ ତାର କହିନା ବା ବଜା ଆମର ରୁହେ ଫଗୁନ ପୁନି ଆର୍ ଚୈତ ପୁନି ଦୁଇ ଦୁଇ ଭିତରେ ଆମର ଏଇଟା ପ୍ରସାଦ ହେସି। ସମଲେସନେ ଲାଭ ହେସି, ମେହନତଟା ବହୁତ ହେସି, ଛୁଆ ପିଲା ଘର ସମସ୍ତେ ଲାଗି କଲେ ହେଉଛି।
ଗୁଡ଼ ଆନିକରି ସାକର ମଲସୁଁ। ଆମର୍ ବାପ ଅଜା ଶ୍ୱଶୁର ମାନେ ଆମର୍ କରିଥିଲେ। ଆମେ ସମସ୍ତେ ମାଇ ଛୁଆ ସମସ୍ତେ ମିଶିକରି କରସୁଁ। ଆଉ ହେନ୍ତା କୁମାନି ହେନ୍ତା ବେଶୀ ନାଇଁ ହୁଏ, ହେନ୍ତା ହେସି।
ସାଗର ବଟିଟା ଆମେ ନୂଆ କୁଷେର ଚାଷୀମାନେ ପେଲେକି ଗୁଡ଼ ପେଲିକି ଆମେ ଗୁଡ଼ ଆନିକରି ସେଟା ନୂଆ ଗୁଡ଼ରେ ଆମେ ତିଆରି କରସୁଁ ଆର୍ ସେଟା ସାକରପଟି କରିକିରି ବିକା ଭଞ୍ଜା କରସୁଁ।
ଚୈତ୍ର ପୂର୍ଣ୍ଣିମା ଦିନ ସାକରପଟିକୁ ଭୋଗ ଲଗାଇବା ପାଇଁ ଲସ୍ତଲା ଗ୍ରାମକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ସୁଅ ଛୁଟେ ଏବଂ ବହୁ ବେପାରୀ ଏହାକୁ କିଣିବାକୁ ଲସ୍ତଲା ଗ୍ରାମକୁ ଯାଇଥାନ୍ତି। ଅନ୍ୟପଟେ ଜଣେ କାରିଗରଙ୍କ କହିବା ଅନୁଯାୟୀ, ଅଧିକ ପରିଶ୍ରମ ପଡ଼ୁଥିବାରୁ ଏହା ଲୋପ ପାଇବାକୁ ବସିଛି। ଲସ୍ତଲା ଗ୍ରାମର ମାତ୍ର 2ରୁ 3 ଘର ଏବେ ଏହି ସାକରପଟି ତିଆରି କରୁଛନ୍ତି। ଏହି ବୃତ୍ତିକୁ ବଞ୍ଚାଇ ରଖିବାକୁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ସାକରପଟି କାରିଗର।
ଆଉ ଇତି ବହୁତ ମେହନତ ଲାଗ୍ସି ଆଜ୍ଞା। ଗୁଡ଼କେ ତାର୍ ମାନେ ବରଗଡ଼ରୁ ଘିନି ଆନସୁଁ ଚିହ୍ନି କରି, ଆଉ ସବୁ ବହୁତ କେତନି କେତେ ମେହନତ। ଆଉ ଏଇଟା ଟିକେ ଲୋପ ପାଇଗଲାନ ଆଜ୍ଞା। ଆଉ ଆମର ଗାଁନୁ ଗୁଡ଼ିଆ 25-30 ଘର ଅଛୁଁ ଯେ ସବୁ ଲୋପ ପାଇଗଲାନ, ସବୁ ଚାକିରି ଫାକିରି କରି ବସିଲେନ, ପଲାଲେନ। ଖାଲି ଆମର ଏଟାକେ ବଞ୍ଚାବାର୍ ଲାଗି ଖାଲି 2-3 ଘର କରୁଛୁଁ। ବହୁତ ଏଇଟା ଫେମସ୍ ଅଛି।
ସାଗର ପଟି ଏଟା ଫି ବର୍ଷ ଚୈତ ମାସେ ବିକ୍ରି ହେସି। ଆମେ ଯାଇକି ନସ୍ତଲାନୁ ଆଣସୁଁ। ଆଉ ଏଇଟା ମଙ୍ଗଳବାରକେ ମଙ୍ଗଳବାର ଚଲସି। ଏଇଟା ଚୈତ ପୂର୍ଣ୍ଣିକି ପୂଜା ହେସି, ଆଉ ସବୁଆଡ଼େ ବି ପୂଜା ହେସି। ଏଇଟା ମଙ୍ଗଳବାର ଦିନ ମନ୍ଦିର ଗୁଡ଼ି ସବୁଆଡ଼େ ଲାଗ୍ସି। ସାଗର ପଟି ବର୍ଷକ 2 ମାସ ବିକ୍ରି ହେସି, ଆଉ କେବେ ନାହିଁ।
ବର୍ଷକରେ ମାତ୍ର 2 ମାସରେ ସାକରପଟି ଭୋଗର ଚାହିଦା ରହିଥିବା ବେଳେ ଅନ୍ୟ ଦିନଗୁଡ଼ିକରେ ଏହାର ବଜାର ଦର ବେଶ୍ କମ୍ ରହିଥାଏ। ତେଣୁ ଧୀରେ ଧୀରେ ଏହାର ଚାହିଦା କମିଯାଉଛି। ତେଣୁ ଏହି ପାରମ୍ପରିକ ବୃତ୍ତି ଲୋପ ପାଇବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ଇଟିଭି ଭାରତ।